ସ୍ଥିତି ଖରାପ ଦୋଷରୁ ଭିଡ଼ିଓ ବନେଇ ପାରୁନଥିଲି ଏତେ ଦିନ ହେଲା, କାହିଁକିନା ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ବାରମ୍ବାର। ନା କତିରେ ଦାମିକା ମୋବାଇଲ ଅଛି, ପରିସ୍ଥିତି ଖରାପ, ମୋବାଇଲ ବି ଖରାପ। ଆଜି ଆପଣମାନଙ୍କୁ ମୁଁ ଦେଖେଇମି ନୀରଘାଟ ଶନି। ପ୍ରତିବର୍ଷ ହୁଏ ଏଠି ନୀରଘାଟ ଶନି। ପ୍ରତିବର୍ଷ ସହିତ ମ୍ୟାଡ଼ାମ୍ ବି ପ୍ରତିବର୍ଷ ଏଠି ଜଳଛତ୍ର ବାଣ୍ଟନ୍ତି। ଆଉ ମ୍ୟାମ୍କୁ ସାହାଯ୍ୟ କରିଥିଲେ ପୋଲିସ ମ୍ୟାମ୍, ଧନ୍ୟବାଦ। ଏଠା କୁହନ୍ତି କୁଆଡ଼େ ମାଝିପାନାରେ ଶନି ଠାକୁର ଥିଲେ। ମାଝିପାନା ଯେହେତୁ ନଈ ବଢ଼ିବା ଦୋଷରୁ ଏଠୁ ପଳେଇ ଆସିଲେ ଭାସିକିନି ଏଠୁ। ସେଇଦିନ ଠାରୁ ଏଠି ମନ୍ଦିର ହେଲା। ତାପରେ ମୁଁ ଗଲି ଏଇନା ଦୀପ ଜାଳିବା ପାଇଁ। ଦୀପ ଜାଳିବା ପାଇଁ ଭିତରକୁ ତ ଯାଇ ହେବନି, ଅସମ୍ଭବ, କାହିଁକିନା ଲୋକମାନେ ଯେ ଏତେ ଭିଡ଼, ଭିତରକୁ ଯାଇ ହେବନି। ପଦାରେ ଦୀପ ଜାଳିକି ପ୍ରଣାମ କରିକି ଠାକୁରକୁ ପଳେଇ ଆସିଲି। ଲୋକମାନେ କୁହନ୍ତି ଏଠି ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି। କିଏ 100, କିଏ 7, କିଏ 8, କିଏ 18, କିଏ 28, ଏମିତି ବି ଢାଳନ୍ତି ପାଣି। କାହାର ମନସ୍କାମନା ପୂର୍ଣ୍ଣ ହୁଏ କି ନାହିଁ ସିଏ ଜାଣିଛନ୍ତି, ଭଗବାନ ଜାଣିଛନ୍ତି, ଲୋକ ବି ଜାଣିଛନ୍ତି। ଏଇଟା ଲୋକମାନଙ୍କର ବିଲ। ଲୋକମାନଙ୍କ ବିଲରେ ଏଇନା ଦୋକାନ ବଜାର ପଡ଼ିଛି, କମ୍ ମାତ୍ରାରେ ପଡ଼ିଛି। ତାପରେ ଏତେ ଜୋର ଗରମ ହେଉଛି ଯେହେତୁ, ଯାଇକି ଦୁଇଟା ଥଣ୍ଡା ନେଇ ଆସିଲୁ। ମୁଁ ପିଇଲି ଆଉ ଭାଇ ବି ପିଉଛନ୍ତି, ପୁରା ଶୋଷି ସାରିଲେଣି ବୋଟଲକୁ। ତାପରେ ନେଇ ଆସିଲି କ'ଣ ସେଟା ଗଜା କୁହନ୍ତି ନା କ'ଣ, ଗଜା ନେଇ ଆସିଲି, ଖାଇଲୁ ନା ଘରକୁ ରିଟର୍ନ ଯିବାର ଅଛି। ତରଭୁଜ ତିନିଟା ନେଇ ଭାଇ ଦୁଇଟା ନେଇଗଲେ ତାଙ୍କ ତରଭୁଜ, ମୁଁ ଗୋଟେ ନେଇ ଆସିଲି। ଯେହେତୁ ବୋଉ ଓଷା କରିଛନ୍ତି, ଖରାବେଳେ କ'ଣ ଖାଇବେ, ସେଥିପାଇଁ ତରଭୁଜ ଗୋଟେ ନେଇ ଆଇଲେ। ବୋଉ ତାଙ୍କର ଖରାବେଳେ ଖାଇଦେବେ। ଆଉ ମୁଁ ମୋର ଯାଇକି ଏତେ ଗରମରେ ଆଉ ରହିପାରିବିନି, ଏତେ ଥର ଆଉ କିଏ ବୁଲିବ ନୀରଘାଟ ଶନି କତିରେ। ତ ଘରକୁ ପଳେଇ ଆସିନି, ଘରେ ଟିକେ ରେଷ୍ଟ ନେମି। ଆଉ ଭିଡ଼ିଓ ଯଦି ନୂଆ ହେଇଥିବେ, ଲାଇକ୍, କମେଣ୍ଟ, ସେୟାର ସୁନିଶ୍ଚିତ କରିବେ ଆଉ ଫଲୋ କରିବାକୁ ମଧ୍ୟ ଭୁଲିବେନି। ଆଉ ଭାଇକୁ ସୁନିଶ୍ଚିତ ସପୋର୍ଟ କରନ୍ତୁ।